କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସୁଜିତ କୁମାର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣ ପୁଣି ରିପିଟ୍ ହେଲେ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲା।
ମହାପ୍ରଭୁଙ୍କ ପାଖରେ ମୁଁ ନିଜକୁ ସମର୍ପିତ କରିଛି ଆଜି। ତାଙ୍କର ଆଶୀର୍ବାଦ ବିନା କିଛି ହେଇପାରିବ ନାହିଁ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ଏଇଟା ଏବଂ ଭାରତୀୟ ଜନତା ପାର୍ଟିର ଅଜସ୍ର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ପାଖରେ ଆଜି ନତମସ୍ତକ ମୁଁ। ତାଙ୍କୁ ମୁଁ ଆଜି କୋଟି କୋଟି ଧନ୍ୟବାଦ ଦେଉଛି। ଆଜି ମୋ ଉପରେ ଯେଉଁ ବିଶ୍ୱାସ, ଆସ୍ଥା ସେମାନେ ଦେଖେଇଛନ୍ତି, ସେଇଟା ମୁଁ ଶବ୍ଦରେ କହିପାରିବିନି। ଯେତେ ବି ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେତେ ବି କୃତଜ୍ଞତା ଦେବି, କମ୍ ହେବ।
ଆପଣ ପାର୍ଟି ଅଫିସରେ ବୈଠକରେ ବସିଥିଲେ, ନାଁ ଘୋଷଣା ହେଲା ଆପଣଙ୍କର। ଆଗରୁ ଆପଣଙ୍କ ସହିତ ଆଲୋଚନା ହେଇଥିଲା ନା ଆପଣଙ୍କ ପାଇଁ ସରପ୍ରାଇଜ ଥିଲା?
ନାଇଁ, ସରପ୍ରାଇଜ୍ ଥିଲା, କମ୍ପ୍ଲିଟଲି ସରପ୍ରାଇଜ୍ ଥିଲା। ଆମର ଗୋଟେ ବୈଠକ ଚାଲିଥିଲା ଅନ୍ୟ ବିଷୟକୁ ନେଇକି, ଆଉ ଖବର ଆସିଲା ଏଇଟା।
କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଏ ବିଷୟରେ ଆଗରୁ କେବେ କିଛି ଆଲୋଚନା ହେଇଛି ବା ସଭାପତିଙ୍କ ସହିତ?
ନାଇଁ, ଏଇ ରିନୋମିନେସନକୁ ନେଇକି କିଛି ଆଲୋଚନା ହେଇନି, କିନ୍ତୁ ଅନ୍ୟ ବିଷୟରେ ଆଲୋଚନା ହେଇଥିଲା। ଆଉ ଯେଉଁ ରାଜ୍ୟସଭା ରିନୋମିନେସନକୁ ନେଇକି କିଛି ଆଲୋଚନା କି କିଛି ଡିସ୍କସନ୍ ହେଇନଥିଲା, ମୋ ସହିତ ହେଇନଥିଲା।
ଆପଣ ବିଜୁ ଜନତା ଦଳରୁ ବି ରାଜ୍ୟସଭାକୁ ଯାଇଥିଲେ, ବର୍ତ୍ତମାନ ଆପଣ ବିଜେପିରେ ଅଛନ୍ତି, ରାଜ୍ୟସଭାରୁ ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ। ନୂଆପଡ଼ା ଇଲେକ୍ସନରେ ଆପଣଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଚର୍ଚ୍ଚା ହେଉଥିଲା ଯେ ସୁଜିତ କୁମାର ବି ଯାଇପାରନ୍ତି ପୁଣି ଥରେ। କ'ଣ ଲାଗୁଛି ଆପଣଙ୍କୁ, ଆପଣଙ୍କର କେଉଁ ଦକ୍ଷତା ଦେଖୁଛନ୍ତି ଉପରେ କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କର ଆଶା ପ୍ରକଟ କରିଛନ୍ତି?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ତ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ଦେଇପାରିବ, କିନ୍ତୁ ଯାହା ବି ବିଶ୍ୱାସ, ଆସ୍ଥା ଏବଂ ମୋ ଉପରେ ବିଶ୍ୱାସ ରଖିଛନ୍ତି, ତାକୁ ନିଶ୍ଚୟ ମୁଁ ଅକ୍ଷରେ ଅକ୍ଷରେ କେମିତି ମୁଁ ପାଳନ କରିକି ତାଙ୍କର ଆସ୍ଥା ଭାଜନ ହେଇପାରିବି, ଏଇ ଦିଗରେ ମୁଁ ନିଶ୍ଚୟ କାର୍ଯ୍ୟ କରିବି। 6 ବର୍ଷ ଯେମିତି ପାର୍ଲାମେଣ୍ଟରେ ଓଡ଼ିଶା ହଉ କିମ୍ବା ଦେଶ ହଉ, ବିଭିନ୍ନ ପ୍ରସଙ୍ଗ ଉପରେ ମୁଁ ଯେମିତି ନିଜକୁ ସମର୍ପିତ କରିଥିଲି, ସେଇ ସମର୍ପଣ ଭାବ ନେଇକି ଦେଶ ପାଇଁ ଏବଂ ରାଜ୍ୟ ପାଇଁ ମୁଁ କାମ କରିବି। ଏଇ ପ୍ରତିଶ୍ରୁତି ମୁଁ ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଦେବାକୁ ଚାହୁଁଛି।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଓଡ଼ିଶାରେ କେଉଁ ପ୍ରସଙ୍ଗକୁ ଆପଣ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଯଦି ଦେଶ କଥା କହିବା ତାହେଲେ ତ ଆମର ଅନେକ ବିଷୟ ଅଛି। ନ୍ୟାସନାଲ୍ ସିକ୍ୟୁରିଟି କୁହନ୍ତୁ କି ଆମର ଇକୋନୋମିକ୍ ଗ୍ରୋଥ୍ କୁହନ୍ତୁ, ଏସବୁ ଉପରେ ମୁଁ ବିଶେଷ ମୋର ରୁଚି ରହିଛି। ଏସବୁ ଜିନିଷ ଜାରି ରହିବ। ଆମର ଯଦି ରାଜ୍ୟ କଥା କହିବେ, ତାହେଲେ ବିଶେଷ କରି କେବିକେ ଅଞ୍ଚଳରେ କେମିତି କନେକ୍ଟିଭିଟି ଆମର ଭଲ ହେଇପାରିବ, ଆଉ ଟିକେ ଅଧିକ railway connectivity, telecom connectivity, rural connectivity। ଆଉ ଆମର ଯେହେତୁ ଅନେକ ପସିବିଲିଟି ଅଛି କେବିକେ ଅଞ୍ଚଳରେ ଶିଳ୍ପର ବିକାଶ ପାଇଁ, ବିଶେଷ କରି କୁଟୀର ଶିଳ୍ପ ଏବଂ ଏମ୍ଏସ୍ଏମ୍ଇର ଗ୍ରୋଥ୍ ପାଇଁ, ସେ ଉପରେ ମୁଁ ନିଶ୍ଚୟ କାମ କରିବି।
ବିଜେପି ଗୋଟେ କମନ କ୍ୟାଣ୍ଡିଡେଟ୍ ଦେଇଛି, ଆପଣଙ୍କ ଲାଗୁଛି ପୁଣି ତୃତୀୟ ପ୍ରାର୍ଥୀ ଆପଣ ଦେବ?
ଏଇଟା ପାର୍ଲାମେଣ୍ଟାରୀ ବୋର୍ଡ଼ ଡିସାଇଡ୍ କରିବ, ମୁଁ ଜାଣିନି ଏଇଟା।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ସୁଜିତ କୁମାର ଥିଲେ। ବର୍ତ୍ତମାନ ରାଜ୍ୟସଭା ପାଇଁ ତାଙ୍କର ନାମ ଘୋଷଣା ହେଇଛି ଏବଂ ମନମୋହନ ସାମଲ ସଭାପତିଙ୍କ ନାମ ମଧ୍ୟ ଘୋଷଣା ହେଇଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।